ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ଭଲରେ ଥାଆନ୍ତୁ, ଭଲ ପାଉଥାନ୍ତୁ। ବର୍ତ୍ତମାନ କ'ଣ କି ମୁଁ 4 ବର୍ଷ ହେଲାଣି ଗୋଟେ ଜାଗାକୁ ଯାଇନଥିଲି। ବର୍ତ୍ତମାନ ମୁଁ ଯାଉଛି ଆଉ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ମୋ ସହିତ ରୁହନ୍ତୁ, ଦେଖିବେ ଆପଣମାନେ କୁଆଡ଼େ ଯାଉଛି ଆଉ ମୁଁ କ'ଣ କରୁଛି। ବର୍ତ୍ତମାନ ତ ଆମେ ଅଟୋରେ ବସିଯାଇଛୁ ଆଉ ବର୍ତ୍ତମାନ ଯାଉଛୁ। ଆଉ ମୁଁ ଆପଣମାନଙ୍କୁ କହିବି 4 ବର୍ଷ ହେଲାଣି କ'ଣ ପାଇଁ ସେ ଜାଗାକୁ ଯାଇନଥିଲି। ଆଉ ଆପଣମାନେ ଆମ ସହିତ ରହିଲେ ଜାଣିପାରିବେ କୁଆଡ଼େ ଯାଉଛି। ଆଉ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି କେଉଁଠି ପହଞ୍ଚିଗଲୁ, ଆପଣମାନେ ଗେସ୍ କରିପାରୁଥିବେ। ଆମର ଓଡ଼ିଶାର ସରୋଜିନୀ ମାର୍କେଟ, ଯେଉଁଟାକି ଭୁବନେଶ୍ୱର ମାର୍କେଟ ବିଲ୍ଡିଂ।
ମାମା ଏବେ ଦେଖୁଛି ତାର କ'ଣ ଚୁଡ଼ି କିଣିବ।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଏଇଠି କେତେ ଗହଳି ଅଛି। ମୁଁ କ୍ୟାମେରା ପକେଇ ଆପଣଙ୍କୁ ମାନଙ୍କୁ ଜୁମ୍ କରିକି ଦେଖାଉଛି। ଆକ୍ଚୁଆଲି କ'ଣ ମିଳୁଛି ମୁଁ ତ ଜାଣିନି। ଆଉ କେତେ ଗହଳି ଅଛନ୍ତି ଦେଖନ୍ତୁ ଏଇ ଦୋକାନରେ। ବର୍ତ୍ତମାନ ଲିଜୁ ଟିକେ ଇୟରିଙ୍ଗସ୍ ନେବ ଆଉ ସେ ଦେଖୁଛି ତାର କେଉଁ କେଉଁ ଗୁଡ଼ା ପସନ୍ଦ ହେବ। ଆଉ ନେଲେ ଆମେ ଘରେ ଆପଣମାନଙ୍କୁ ଦେଖିବୁ। ଆଉ
ମାମା, କେମିତି ଲାଗୁଛି?
ଭଲ ଲାଗୁଛି। ସାଙ୍ଗମାନେ, ଆମର ବର୍ତ୍ତମାନ ସପିଂ ସରିଗଲାଣି ଆଉ ଥଣ୍ଡା ତ ଲାଗୁଛି, ସେଥିଲାଗି ବର୍ତ୍ତମାନ ଘରକୁ ଯିବା ବୋଲି ଭାବୁଛି। ଆଉ ମୁଁ ଘରେ ଗଲେ ଆପଣମାନଙ୍କୁ ଦେଖୁଛି କ'ଣ କ'ଣ ସବୁ ଆମେ ସପିଂ କରିଛୁ। ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଯେମିତିକି ଆପଣଙ୍କୁ କହିଥିଲି ମାର୍କେଟ ବିଲ୍ଡିଂରୁ ସବୁ କ'ଣ କ'ଣ ଆଣିଛି, ଆସନ୍ତୁ ଦେଖିବା। ଆଉ ବେଶୀ ସମୟ ତ ଥଣ୍ଡାରେ ବୁଲି ହେଲାନି ଆଉ ସୋରୁମ୍ ଭିତରେ ତ ବହୁତ ଗହଳି ଥିଲା, ସେଠି ବି ଭିଡ଼ିଓ କରିବା ସମ୍ଭବ ହେଲାନି। କ'ଣ ଯଦି ଲିଜୁ ଟିକେ ଟିକେ କରିଥିବ, ଆସନ୍ତୁ ଦେଖିବା। ଦେଖନ୍ତୁ, ବର୍ତ୍ତମାନ ଲିଜୁର ଆସିଛି, ଏଇଟା ଗୋଟେ ଚପଲ ଆସିଛି ଆଉ ଲିଜୁ କିଛି ଇୟରିଙ୍ଗସ୍ ଆଣିଛି। ଦେଖନ୍ତୁ, ଆପଣମାନଙ୍କୁ ଏଇ ଭିତରୁ କେଉଁଟା ଭଲ ଲାଗିଲା ମୋତେ ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଆଉ ମୁଁ ଟିକେ ଦୁଇଟା ଚୁଡ଼ି ଆଣିଛି, କାରଣ ବହୁତ ମାନେ 2 ବର୍ଷ ପାଖାପାଖି ହେଲାଣି ମୁଁ କେବେ ଆଉ ଚୁଡ଼ି କିଣିନି ଆ ଭିତରେ, 2 ବର୍ଷ କି 3 ବର୍ଷ ହେଇଯିବ। ତାପରେ ଦେଖନ୍ତୁ କେତେ ସାରା କୁର୍ତ୍ତୀ ଆସିଛି। ଏଇଠି ଗୋଟେ କୁର୍ତ୍ତୀ ଆସିଛି, ଏଇଟା ଗୋଟେ ଲିଜୁ ମୋତେ ଗିଫ୍ଟ କରିଛି ପର୍ସଟା, ଏଇଟା ଲିଜୁକୁ ମୁଁ ଗିଫ୍ଟ କରିଛି। ଆଉ ଦେଖନ୍ତୁ ଏଠି କେତେ ସାରା ଅଛି। ଆଉ ଆପଣଙ୍କୁ କେଉଁ କୁର୍ତ୍ତୀ ଭଲ ଲାଗୁଛି ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ରହିଲି, ଜୟ ଜଗନ୍ନାଥ। ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ନମସ୍କାର।